ଆଷାଢ଼ ସରି ଶ୍ରାବଣ ପହଞ୍ଚିଲା, କିନ୍ତୁ ବର୍ଷାର ଦେଖା ନାହିଁ। ଫଳରେ ଧାନ ବୁଣା କାମ ଆରମ୍ଭ ହୋଇପାରିନାହିଁ। ଜମି ଫାଟି ଆଁ କଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କେବେ ବର୍ଷା ହେବ, ଚାଷୀ ଚାଷ କାମ ଆରମ୍ଭ କରିବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ବର୍ଷାର ଘୋର ଅଭାବ ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ଜୁନରେ ଗ୍ରୀଷ୍ମ ଲହରୀ ଏମିତି ଚାଲିଲା ଯେ ମୌସୁମୀ ଆସିଲା ବିଳମ୍ବରେ। ତେବେ ଜୁନ୍ ମାସ ବେଳକୁ ଲଘୁଚାପ ବର୍ଷା ଆଶ୍ୱସ୍ତି ଆଣିଲା, କିନ୍ତୁ ବର୍ଷାର ପାଣି ଏତେ କମ୍ ରହିଲା ଯେ ଲୋକେ ଜମିରେ ହଳ ମଧ୍ୟ କରିପାରିଲେ ନାହିଁ। ଚାଷୀ ବୁଣା କାମ ଆରମ୍ଭ କରିବା ବେଳକୁ ବର୍ଷା ଗାଏବ। ବର୍ଷା ବଦଳରେ ହେଉଛି ଏବେ ଟାଇଁ ଟାଇଁ ଖରା। ଜମିରେ ଯେତିକି ଜଳୀୟ ଅଂଶ ଥିଲା, ଉତ୍ତପ୍ତ ଖରା ଶୋଷି ନେଲାଣି। କିଛି ଦିନ ହେବ ବର୍ଷା ପାଗ ରହିଥିଲେ ମଧ୍ୟ ସେମିତି ବର୍ଷା ହେଉନାହିଁ। ଫଳରେ ବର୍ଷାକୁ ଆଁ କରି ଚାହିଁ ରହିଛି ଚାଷୀ। କେବେ ବର୍ଷା ଆସିବ, ଚାଷ କାମ ଆଗେଇବ। କେବଳ ଜଳସେଚିତ ଜମିକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଗଜା ମରୁଡ଼ି ନିଶ୍ଚିତ। ଅଧିକାଂଶ ମଧ୍ୟମ କିସମ ଓ ଢିପ ଜମିରେ ବୁଣା କାମ ଆରମ୍ଭ ହୋଇପାରିନାହିଁ। ଖାଲୁଆ ଜମିରେ ଗଜା ମରୁଡ଼ି ହେଲାଣି। ବଣେଇ ଉପଖଣ୍ଡରେ ଥିବା ଚାରୋଟି ଯାକ ବ୍ଲକରେ ବର୍ଷାର ଘୋର ଅଭାବ ଥିବାବେଳେ ବର୍ଷା ସ୍ଥିତି ନିଅଣ୍ଟିଆ ରହିଛି। ଚଳିତ ମାସ ପ୍ରଥମାର୍ଦ୍ଧ ସୁଦ୍ଧା ଭଲ ବର୍ଷାଟିଏ ହୋଇପାରିନାହିଁ। ଏଭଳି ସ୍ଥିତିରେ ଦ୍ୱିତୀୟାର୍ଦ୍ଧରେ ଭଲ ବର୍ଷା ନହେଲେ ଆଗକୁ ସ୍ଥିତି ମରୁଡ଼ି ଆଡ଼କୁ ଯାଇପାରେ। କୋଟି କୋଟି ଟଙ୍କାରେ ରୁକୁଡ଼ା ଜଳସେଚନ ପ୍ରକଳ୍ପ ତିଆରି ହୋଇ କେନାଲ ତିଆରି ହେଲା, କିନ୍ତୁ କେନାଲରେ ଆସୁନାହିଁ ପାଣି, ଶୁଖିଲା ପଡ଼ିଛି କେନାଲ। ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାରେ ତିଆରି ହେଉଛି ବିଭିନ୍ନ ପ୍ରକଳ୍ପ, କିନ୍ତୁ ସବୁ ଯୋଜନା ଫେଲ୍ ମାରୁଥିବା ଭଳି ସ୍ଥିତି ଦେଖାଦେଇଛି। ଏପଟେ ଚାଷୀ ଋଣ କରଜ କରି ଧାନ ବିହନ କିଣି ତଳି ପକାଇଥିବା ବେଳେ ଯଦି ଆଗକୁ ଭଲ ବର୍ଷା ନ ହୁଏ, ଗଜା ମରୁଡ଼ି ସ୍ଥିତି ସ୍ୱାଭାବିକ ବୋଲି କହିଛି ଚାଷୀ। ଖାଲୁଆ ଜମିରେ ମେସିନ୍ ସାହାଯ୍ୟରେ ପାଣି ଉଠାଇ କିଛି ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ କିରୋସିନ ମଧ୍ୟ ମିଳୁନଥିବା କହିଛି ଚାଷୀ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।